ନମସ୍କାର ବନ୍ଧୁଗଣ, ଆଜି ହେଉଛି 26 ଫେବୃଆରୀ ଗୁରୁବାର। ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତୁ ଆଜିର କିଛି ମୁଖ୍ୟ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, କେନ୍ଦ୍ର ସରକାରଙ୍କ ଐତିହାସିକ ପଦକ୍ଷେପ। କର୍କଟରୁ ବଞ୍ଚିବା ପାଇଁ ସରକାର ଦେବେ ମାଗଣା ଟିକା। ମହିଳାମାନଙ୍କ ସ୍ୱାସ୍ଥ୍ୟ ସୁରକ୍ଷା କ୍ଷେତ୍ରରେ କେନ୍ଦ୍ର ସରକାର ଏକ ଐତିହାସିକ ପଦକ୍ଷେପ ନେବା ପାଇଁ ଯାଉଛନ୍ତି। ସୂଚନା ରହୁଛି କି ସର୍ଭିକାଲ କ୍ୟାନ୍ସର ବା ଗର୍ଭାଶୟ ମୁଖ କର୍କଟରୁ ଦେଶର ଝିଅମାନଙ୍କୁ ସୁରକ୍ଷିତ ରଖିବା ପାଇଁ ଖୁବ୍ ଶୀଘ୍ର ସାରା ଭାରତରେ ଟୀକାକରଣ କାର୍ଯ୍ୟ ଆରମ୍ଭ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏନ୍ସିଇଆରଟି ବହିରେ ଦୁର୍ନୀତି ପ୍ରସଙ୍ଗ। ଏନ୍ସିଇଆରଟି ବହିରେ ଦୁର୍ନୀତି ପ୍ରସଙ୍ଗକୁ ନେଇ ପ୍ରଧାନ ବିଚାରପତିଙ୍କ କଡ଼ା ଚେତାବନୀ। ଅଷ୍ଟମ ଶ୍ରେଣୀର ନୂଆ ଏନ୍ସିଇଆରଟି ସାମାଜିକ ବିଜ୍ଞାନ ବହିକୁ ନେଇ ସୁପ୍ରିମକୋର୍ଟଙ୍କ କଡ଼ା ଆପତ୍ତି ପ୍ରକାଶ କରିଛନ୍ତି। ଏହି ବହିରେ ନ୍ୟାୟପାଳିକାର ଦୁର୍ନୀତି ଥିବା ଉଲ୍ଲେଖ କରାଯାଇଛି, ଯାହାକୁ ନେଇ କୋର୍ଟ ନିଜ ଆଡ଼ୁ ମାମଲା ଗ୍ରହଣ କରିଛନ୍ତି। ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରି କହିଛନ୍ତି, ଏହା ଏକ ସୁଚିନ୍ତିତ ଚକ୍ରାନ୍ତ ପରି ମନେ ହେଉଛି। ଏହା ଭିତରେ ଅଧିକ କିଛି କହିବେ ନାହିଁ ବୋଲି ଜଷ୍ଟିସ କହିଥିଲେ। ଏହାକୁ ନେଇ ବାର ଏବଂ ବେଞ୍ଚ ସମସ୍ତେ ବିଚଳିତ। ହାଇକୋର୍ଟର ସମସ୍ତ ବିଚାରପତି ବିଚଳିତ। ପ୍ରଧାନ ବିଚାରପତି କହିଛନ୍ତି, ମୁଁ କାହାକୁ ନ୍ୟାୟପାଳିକାକୁ ବଦନାମ କରିବାକୁ ଦେବି ନାହିଁ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ପୁଣି ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା। ଆସିଲା ବଡ଼ ଅପଡେଟ୍। ପିଏମ୍ କିଷାନ ଯୋଜନାର ଟଙ୍କା ଏହି ଦିନ ମିଳିବ, କିନ୍ତୁ ତା ପୂର୍ବରୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲା। ତେବେ ନଭେମ୍ବର ମାସରେ ପିଏମ୍ କିଷାନର 21ତମ କିସ୍ତି ଟଙ୍କା ମିଳିସାରିଛି। ତ ଏହାରି ଭିତରେ 4 ମାସର ଅତିକ୍ରମ ରହିଛି, କାରଣ ଏହା 4 ମାସରେ ଥରେ ମିଳିଥାଏ, ଯାହାକି ବର୍ଷକୁ 3 ଥର ମିଳିଥାଏ। ତେଣୁ ଏହି ଟଙ୍କା ମାର୍ଚ୍ଚ 4 କିମ୍ବା ହୋଲି ଭିତରେ ମିଳିବ ବୋଲି ସୂଚନା ଆସିଛି। କିନ୍ତୁ ଏହା ପୂର୍ବରୁ ଯେଉଁ ଚାଷୀ ଭାଇମାନେ ଫାର୍ମର ଆଇଡି କରିନାହାନ୍ତି, ତାହେଲେ କରିପକାନ୍ତୁ ଏବଂ eKYC ମଧ୍ୟ କରିପକାନ୍ତୁ, ନଚେତ୍ ଏହି ଅର୍ଥରାଶି ମିଳିବାରୁ ଆପଣ ବାଦ ପଡ଼ିପାରନ୍ତି। ପରବର୍ତ୍ତୀ ଖବର, ବଜେଟ୍ 2026-27 ସହରାଞ୍ଚଳ ଗତିଶୀଳ ପାଇଁ 421 କୋଟି ଟଙ୍କା ବ୍ୟୟବରାଦ। ସହରାଞ୍ଚଳର ପରିବହନ ପାଇଁ 421 କୋଟି ଟଙ୍କାର ବ୍ୟୟବରାଦ ହେବା ପରେ ଏବେ ଅଧିକରୁ ଅଧିକ ସଂଖ୍ୟକ ପରିବେଶ ଅନୁକୂଳ ଇ ବସ୍ ଆଣିବା ପାଇଁ ସରକାର ଅଣ୍ଟା ଭିଡ଼ିଛନ୍ତି। ରାଜ୍ୟରେ ଚାଲୁଥିବା ଇ ବସ୍ ଆଉ 600 ଯୋଡ଼ାଯିବ ବୋଲି ସୂଚନା ମିଳିଛି। ରାଜ୍ୟରେ ସହରାଞ୍ଚଳ ପରିବହନ ବ୍ୟବସ୍ଥାର ଏକ ପରିବର୍ତ୍ତନ ଆଣିବା ପାଇଁ ଓଡ଼ିଶା ସରକାର 2026-27 ବଜେଟରେ 421 କୋଟି ଟଙ୍କାର ବ୍ୟୟବରାଦ କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆରମ୍ଭ ହେବ ଇ ବାଇକ୍ ଦିଦି ଯୋଜନା। ତେବେ ମୋଟା ଅଙ୍କର ଟଙ୍କା କମେଇବେ ମହିଳା। ମହିଳାଙ୍କ ସୁରକ୍ଷା ଏବଂ ନିଯୁକ୍ତି ଓ ପରିବେଶକୁ ଧ୍ୟାନରେ ରଖି ସରକାର ଖୁବ୍ ଶୀଘ୍ର ଇ ବାଇକ୍ ଦିଦି ଯୋଜନା ଆରମ୍ଭ କରିବା ପାଇଁ ଯାଉଛନ୍ତି। ଏହି ଯୋଜନାର ଲକ୍ଷ୍ୟ କେବଳ ଏକ ନୂତନ ଗାଇଡ୍, ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ସହିତ ସଶକ୍ତ କରିବା, ସହରାଞ୍ଚଳରେ ସୁରକ୍ଷିତ ଯାତ୍ରା ବିକଳ୍ପ ପ୍ରଦାନ କରାଇବା। ବର୍ତ୍ତମାନ ଏହି ଯୋଜନା ପ୍ରସ୍ତାବରେ ଅଛି। ଯଦି ସବୁକିଛି ଠିକଠାକ ରୁହେ, ତେବେ ସରକାର ଖୁବ୍ ଶୀଘ୍ର ରାଜ୍ୟରେ ଲାଗୁ କରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପାରାଦୀପରେ ଲୋମଟାଙ୍କୁରା କାଣ୍ଡ। ଗଣଦୁଷ୍କର୍ମ ପରେ ଛାତ୍ରୀଙ୍କୁ ହତ୍ୟା, ବିହାରୀ ଯୁବକ ଗିରଫ, ୟୁପି ଏବଂ ଓଡ଼ିଆ ଯୁବକ ଅଟକ। ପାରାଦୀପ ତାରିଣୀଗଡ଼ାରେ ଚାରିମହଳ କୋଠା ତଳୁ ବାହାରିଲା ଉଲଗ୍ନ ରକ୍ତାକ୍ତ ମୃତଦେହ ଉଦ୍ଧାର ଘଟଣାରେ ପର୍ଦ୍ଦାଫାଶ କରିଛି ପୋଲିସ। ସେହିପରି ପୀଡ଼ିତାଙ୍କ ପରିଚୟ ମିଳିବା ସହିତ ସେ ଜଣେ ଛାତ୍ରୀ ବୋଲି ଜଣାପଡ଼ିଛି। ପୀଡ଼ିତା ଯୁକ୍ତ 3ରେ ପଢୁଥିବା ବେଳେ ତାଙ୍କ ଘର ତିର୍ତ୍ତୋଲ ଥାନା ଅଞ୍ଚଳ ବୋଲି ଜଣାପଡ଼ିଛି। ପୋଲିସ ଛାତ୍ରୀଙ୍କ ପରିବାର ଲୋକଙ୍କୁ ଖବର ଦେବା ସହିତ ବିହାରୀ ଯୁବକକୁ ଗିରଫ କରିଛି। ସେହି ରୁମରେ ଥିବା ଜଣେ ଓଡ଼ିଆ ଯୁବକ ଏବଂ ଜଣେ ଉତ୍ତରପ୍ରଦେଶ ଯୁବକକୁ ଅଟକ ରଖି ପଚରା ଉଚରା କରୁଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଖଣି ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତିଙ୍କ ଫ୍ଲାଟରୁ 4 କୋଟିରୁ ଅଧିକ ନଗଦ ଟଙ୍କା ଜବତ କଲା ଭିଜିଲାନ୍ସ। ଖଣି ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତିଙ୍କ ଫ୍ଲାଟରୁ 4 କୋଟିରୁ ଅଧିକ ନଗଦ ଟଙ୍କା ଜବତ କଲା ଭିଜିଲାନ୍ସ। ତା ସହିତ 130 ଗ୍ରାମର ସୁନା ମଧ୍ୟ ବାହାରିଛି। ଭିଜିଲାନ୍ସ ଉକ୍ତ ଟଙ୍କା ଜବତ କରିବା ସହିତ ତାଙ୍କ ପୈତୃକ ଘରେ ବି ଚଢ଼ାଉ କରିଛି। ଗତକାଲି ଭିଜିଲାନ୍ସ ହାତରେ ଧରା ପଡ଼ିଥିଲେ କଟକ ସର୍କଲ ଖଣି ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତି। ପରବର୍ତ୍ତୀ ଖବର, ବିଜେଡି ଚାଷୀଙ୍କ ହକ୍ ପାଇଁ ଲଢ଼ିବ କହିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ରାଜଧାନୀରେ ବିଜେଡିର ଚାଷୀ ସୁରକ୍ଷା ସମାବେଶ। ଏଥିରେ ଉଦ୍ବୋଧନ ସମବେଦନା ଦେଇ ନବୀନ ପଟ୍ଟନାୟକ କହିଛନ୍ତି, ଖୁବ୍ ଶୀଘ୍ର ଓଡ଼ିଶାରେ ବିଜେପି ସରକାର 2 ବର୍ଷ ପୂରଣ କରିବ। ଏହି ସରକାର ନା ଠିକ୍ ନିଷ୍ପତ୍ତି ନେଇପାରୁଛି ନା କାର୍ଯ୍ୟ କରିପାରୁଛି ବୋଲି ବିଜେପିକୁ ସିଧା ଟାର୍ଗେଟ କରି କହିଛନ୍ତି ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାର ଏକ ଘରୋଇ ସ୍କୁଲ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଶିକ୍ଷକମାନେ ଗଣଦୁଷ୍କର୍ମ କରିବା ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ଦାବି ହୋଇଛି। କଂଗ୍ରେସର ଏକ ପ୍ରତିନିଧି ଦଳ ପୀଡ଼ିତାଙ୍କୁ ଭେଟିଛନ୍ତି। ରାଜ୍ୟ ମହିଳା ସଭା ନେତ୍ରୀ ମୀନକୀ ବାହିନୀପତିଙ୍କ ନିର୍ଦ୍ଦେଶରେ ଏକ ପ୍ରତିନିଧି ଦଳ ପୀଡ଼ିତାଙ୍କ ପରିବାରକୁ ଭେଟି 50,000 ଟଙ୍କା ପ୍ରଦାନ କରିଥିବା ସୂଚନା ମିଳିଛି। ଏହା ସହିତ ସମ୍ପୃକ୍ତ ବିଦ୍ୟାଳୟକୁ ବନ୍ଦ କରିବା ସହିତ ପୁରା ଘଟଣାର ଉଚ୍ଚସ୍ତରୀୟ ଦାବି କରିଛନ୍ତି। ଯଦି ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ମହିଳା କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ଇପିଏଫ୍ଓ ପକ୍ଷରୁ ବଡ଼ ଘୋଷଣା ହୋଇଛି। କୋଟି କୋଟି ଲୋକଙ୍କୁ ମିଳିବ ଟଙ୍କା। ଇପିଏଫ୍ଓ ତରଫରୁ କର୍ମଚାରୀଙ୍କ ପାଇଁ ନୂଆ ସିଙ୍ଗଲ ସ୍କିମ୍ ଅଣାଯାଇଛି। ଏହି ଯୋଜନା ମାଧ୍ୟମରେ ବଡ଼ ପରିବର୍ତ୍ତନ କରାଯିବ, ଯାହାଫଳରେ ସେମାନଙ୍କର ସଦସ୍ୟଙ୍କ ଜମା ଅର୍ଥ ଉପରେ ସୁଧ ପାଇବେ। ଏହି ବ୍ୟବସ୍ଥା ଦ୍ୱାରା ପେନସନ, ପିଏଫ୍ ସମୁଦାୟ ପ୍ରାପ୍ତ ସରଳ ହେବ। କର୍ମଚାରୀଙ୍କୁ ସେମାନଙ୍କ ପେନସନ ଟଙ୍କା ଉଠାଇବାକୁ ସୁବିଧା ହେବ। ପରବର୍ତ୍ତୀ ଖବର, ମାର୍ଚ୍ଚ 19ରୁ ମାଟ୍ରିକ ଖାତା ଦେଖା। ନୋଡାଲ ସେଣ୍ଟରରୁ ଉତ୍ତର ଖାତା ସଂଗ୍ରହ କରିବା ପାଇଁ ପ୍ରସ୍ତୁତି ଆରମ୍ଭ। ମାଟ୍ରିକ ପରୀକ୍ଷାର୍ଥୀଙ୍କ ହିନ୍ଦୀ ଓ ସଂସ୍କୃତ ପରୀକ୍ଷା ଶେଷ ହୋଇଛି। ଏଥିରେ କେହି ପରୀକ୍ଷାର୍ଥୀ କପି ଅଭିଯୋଗରେ ବୁକ୍ ବା ଏମ୍ପି ହୋଇନଥିବା ବୋର୍ଡ ପକ୍ଷରୁ କୁହାଯାଇଛି। ମାଟ୍ରିକ ପରୀକ୍ଷା ଖାତା ଦେଖା ମାର୍ଚ୍ଚ 19ରୁ ଆରମ୍ଭ ହେବ। ଏହି ମୂଲ୍ୟାୟନ ପ୍ରକ୍ରିୟା ଏପ୍ରିଲ 2 ତାରିଖ ସୁଦ୍ଧା ଶେଷ କରିବା ପାଇଁ ବୋର୍ଡ ପକ୍ଷରୁ ସମୟ ଧାର୍ଯ୍ୟ କରାଯାଇଛି। ପରବର୍ତ୍ତୀ ଖବର, ବିଧାନସଭାରେ ଯୋଗାଣ ମନ୍ତ୍ରୀଙ୍କ ପ୍ରତିଶ୍ରୁତି, ମାର୍ଚ୍ଚ ସୁଦ୍ଧା ସବୁ ଧାନ କିଣିବେ ସରକାର, କୌଣସି ଟୋକନ ଲ୍ୟାପ୍ସ ହେବ ନାହିଁ। କ୍ୱିଣ୍ଟାଲ ପିଛା 3100 ଟଙ୍କାରେ ଧାନ କିଣିବାକୁ ସରକାର ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ସମୟରେ। ସେହି ହିସାବରେ ସରକାର ଧାନ କିଣୁଛନ୍ତି। 800 ଟଙ୍କା ଇନପୁଟ ସବସିଡି କଥା କୁହାଯାଇନଥିଲା। ବର୍ତ୍ତମାନ ସୁଦ୍ଧା 15 ଲକ୍ଷ ଚାଷୀଙ୍କ ଠାରୁ 64,10,000 ମେଟ୍ରିକ ଟନ୍ ଧାନ କିଣା ସରିଛି। 3100 ଟଙ୍କା ହିସାବରେ 18,586 କୋଟି ଟଙ୍କା ପ୍ରଦାନ କରାଯାଇଛି। ବିଜେଡି ସରକାର ସମୟରେ 2023-24ରେ 5 ଲକ୍ଷ ଚାଷୀ ପଞ୍ଜୀକୃତ କରି ମଧ୍ୟ ଧାନ ବିକ୍ରି କରିପାରିନଥିଲେ। ଏବେ ସବୁ ଚାଷୀଙ୍କ ଧାନ କିଣାଯାଉଛି। ସରକାରଙ୍କୁ ବଦନାମ କରିବା ପାଇଁ କେବଳ ପ୍ରୟାସ କରାଯାଉଛି ବୋଲି ସୂଚନା ଦେଇଛନ୍ତି। ତ ବନ୍ଧୁଗଣ, ଏହା ତ ଥିଲା ଆଜିର କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।